ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲ ଅଛନ୍ତି। ତ ଫ୍ରେଶ୍ ମର୍ଣ୍ଣିଂରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଲାଇଫଷ୍ଟାଇଲ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଉ କମେଣ୍ଟରେ ଫ୍ରେଣ୍ଡସ୍ ମାନେ ଜଣେଇବେ ଆପଣମାନେ ବି କେମିତି ଅଛନ୍ତି। ଜାଣିଛି ଆପଣମାନେ ବହୁତ ଭଲ ଅଛନ୍ତି। ତ ଆଜି ହେଉଛି ଖାଡ଼ିମାରା ସଂକ୍ରାନ୍ତି। ଆଉ ମୁଁ ଜାଣିଛି ଆପଣମାନେ ସମସ୍ତଙ୍କ ଘରେ, ଓଡ଼ିଆ ଘରେ ତ ସମସ୍ତଙ୍କ ଘରେ ପିଠା କ୍ଷୀରି ବହୁତ କିଛି ହୁଏ। ତ ସେଥିପାଇଁ ମୁଁ ବି ଆଜି ପିଠା ମର୍ଣ୍ଣିଂରେ ବନେଇବି। ଏବେ ଟାଇମ୍ ହେଲା 7ଟା, 5ଟାରୁ ଆଜି ଉଠିଛି। ଆପଣମାନେ ଭାବିବେନି ନୂଆ କଥା ନୁହେଁ, ମୁଁ ଆକ୍ଚୁଆଲି ଜଲ୍ଦି ଉଠିପାରେନି, ଡେରିରେ ଉଠେ। ସବୁଦିନ ଭାବେ ମର୍ଣ୍ଣିଂ ୱାକ୍ ଯିବି, କିନ୍ତୁ ନିଦ ଭାଙ୍ଗିଯାଇ ଉଠିବା ପାଇଁ ଇଚ୍ଛା ହୁଏନି। ତ ହଜବେଣ୍ଡ କାଲି ରାତିରେ କହିଲେ ଆମେ ରୁଟିନ୍ କରିଦେବୁ, ଡେଲି 4:30ରେ ଉଠିକି ଗାଧୋଇକି ଚାଲିବା ପାଇଁ ଯିବୁ, ବାସ୍ ଦେଲେ ହେଇଯିବ। କିନ୍ତୁ ହଁ ହଁ କହିକି ଦେଖି କେବେ ଗୋଟେ ଆକ୍ଚୁଆଲି ଯିବା ପାଇଁ ଚାଲି। ଶୀତ ଦିନ ହାଲକା ହାଲକା ଶୀତ ବି ପଡ଼ିଲାନି, କୁହୁଡ଼ି ପଡ଼ିଲାନି, ଆପଣମାନେ ଜାଣିପାରୁଥିବେ। ତ କୁହୁଡ଼ିରେ ଏଇ ମାନେ ଚାଲିକି ଗଲେ ସକାଳୁ ସକାଳୁ ବଡ଼ିଟା ପୁରା ଗରମ ହେଇଯିବ, ଫ୍ରି ବି ଲାଗିବ, ଦେହଟା ବହୁତ ଭଲ ଲାଗିବ। ତ ଚାଲନ୍ତୁ କ'ଣ ପିଠା କରିବି ଆପଣମାନଙ୍କୁ କହିବି। ଆଉ ଆପଣମାନଙ୍କ ଘରେ କ'ଣ ପିଠା ହେଇଛି କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଦେଖିପାରୁଛନ୍ତି ଗଛ କଟା ଚାଲିଛି। ଆଉ ଏ ଗଛଟା ଆକ୍ଚୁଆଲି ମୁଁ ହିଁ ଲଗେଇଥିଲି।
ଏଇଟା କାଟ, ଏଇଟା କାଟ, ପିସ୍ କରିଦେ, ଗୋଟେ ପିସ୍ କରିଦେ। ଆସ୍ତେ ଛାଡ଼ି।
ପ୍ରଥମ ଟାଇମ୍ ମୁଁ ଦେଖୁଛି ଯେଉଁ ସେଇଟା କେଉଁ ମୋବାଇଲରେ ଚାଲୁଛି ସେଇଟା?
ନା,
ଡିଜେଲ ନା? ଡିଜେଲ। ମାନେ ମୁଁ ଯେଉଁ ସାତପୁରୀକି ବେଶୀ ଭଲ ପାଏ ସବୁଠୁ। ତ ଏଠି ମୁଁ ନେଇ ନେଇଛି ମଇଦା ଆଉ ଇଏର ତେଲ ଫେଲ ପକେଇକି ଆଉ ଗୋଳେଇ ଦେଇଛି ଭଲକି। ତାପରେ ୟାକୁ ଭଲସେ ଗୋଳେଇବି। ଏଠି ମୋର ପୁର ହେଇଗଲାନି, ନଡ଼ିଆ, ଚିନି, ଗୋଲମରିଚ ଏଟା ଅଲରେଡ଼ି ହେଇଗଲାନି। ୟାକୁ ଏବେ ଓହ୍ଲେଇଦେବି। ଟିକେ ହାଲକା ହାଲକା ଲାଲ ହେଇଗଲେ ଏହାର ବାସ୍ନାଟା ବହୁତ ବଢ଼ିଆ ଆସେ। ତ ସତ କହୁଛି ନା, ମୋତେ ଏଇ ପିଠାଟା ଖାଇବା ପାଇଁ ବହୁତ ଭଲ ପାଏ, ସାତ ପୁରୀ। ଆଉ ଏଇଟା ପୁରୀ ବି। ମାଛ ଆଜି ଭପାଣିଆ ହେବ। କେତେ ବଡ଼ ବଡ଼ ହେଇଛି ଆଉ ପୁରା କେତେ ସୁନ୍ଦର ଦେଖାଯାଉଛି। ଏ ମାଛଟା କିନ୍ତୁ ନା ମାରେ, ଏଠି କଣ୍ଟା ଅଛି ନା, ମାରିଦେଲେ ପୁରା ଜ୍ୱର ଆସିଯିବ। ହଁ, ବଞ୍ଚିଛି, ଅଧା ମାରିଛି, ସେଇଠି ବି ବଞ୍ଚିଛି ଦେଖ। ତ କ୍ୟାମେରା ଠିକ ଅଛି। ପାଚିବାକୁ ଦେଖିବ। ମାଛଟା ପୁରା ତାଜା ଅଛି। ମାଛଟା ବିହନ ବି କରିଛି।
ଟିକେ ବନ୍ଦ କର, ତାପରେ କାଟିକି ଆଉଥରେ କରିବି। ଦେଖିପାରୁଛନ୍ତି, ଏବେ ମାଛଟା ମୁଁ କାଟି ଦେଇଛି ଆଉ ମାଛଟା ବି ଏବେ ବି ବଞ୍ଚିଛି, ଛଟ ଛଟ କରୁଛି।